ଆଇପିଏଲ୍ର ଫାଇନାଲ ପୂର୍ବରୁ ଅବସର ଘୋଷଣା କରିଥିବା ଷ୍ଟାର ବ୍ୟାଟର ଅମ୍ବାତି ରାୟୁଡୁ ବିଧିବଦ୍ଧ ଭାବେ ଗୋଟିଏ ବିବୃତ୍ତି ଜାରି କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ପଞ୍ଚମ ଟ୍ରଫି ଜିତିବା ପରେ ରାୟୁଡୁ ଭାରତୀୟ କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଛନ୍ତି। ଚେନ୍ନାଇର ଏହି ଷ୍ଟାର ବ୍ୟାଟର ଜଣକ ଫାଇନାଲ ମ୍ୟାଚ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ରାୟୁଡୁ ନିଜର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳୁଥିବାରୁ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଟ୍ରଫି ତାଙ୍କ ହାତରେ ଦେଇଥିଲେ। ରାୟୁଡୁ ନିଜର ଅବସର ଘୋଷଣା ବିବୃତ୍ତିରେ ଧୋନିଙ୍କୁ ପ୍ରଶଂସା କରିଛନ୍ତି। ଧୋନିଙ୍କ ସହ ଖେଳିବା ଅତ୍ୟନ୍ତ ସମ୍ମାନର ବିଷୟ ବୋଲି ସେ କହିଛନ୍ତି। ରାୟୁଡୁ କହିଛନ୍ତି, ଏଥର ଆଇପିଏଲ୍ ଜିତିବା ଗୋଟିଏ ସ୍ୱତନ୍ତ୍ର ଓ ବେଶ୍ ଭାବପ୍ରବଣ କରୁଛି। ଏପରି ଏକ ବିରାଟ ସମୟରେ ମୁଁ ଭାରତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରୁଛି। ମୁଁ ଛୋଟ ପିଲାବେଳେ ଘରେ ବ୍ୟାଟ୍ ଧରି ଟେନିସ୍ ବଲ୍ ଖେଳିବା ସମୟରେ ଭାବିନଥିଲି ଯେ ଏହି ସୁନ୍ଦର ଯାତ୍ରା 3 ଦଶନ୍ଧି ଧରି ଚାଲିବ। ରାୟୁଡୁ ଟ୍ୱିଟ୍ କରି ସବୁ ଫର୍ମାଟରୁ ଅବସର ନେଉଥିବା ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏହି ଭେଟେରାନ ବ୍ୟାଟର ଜଣକ ଆଇପିଏଲ୍ର ଦୁଇ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। 2019 ମାର୍ଚ୍ଚ ପରଠାରୁ ସେ ଆଉ ଭାରତ ପାଇଁ ଖେଳିବାର ସୁଯୋଗ ପାଇନାହାନ୍ତି। ତେବେ ଘରୋଇ କ୍ରିକେଟରେ ସେ ଖେଳିବା ଜାରି ରଖିଥିଲେ। ଗତ ସିଜନରେ ସେ ବରୋଦା ପାଇଁ ଖେଳିଥିଲେ। ରାୟୁଡୁ କହିଛନ୍ତି, ମୋ ଦେଶକୁ ଅଣ୍ଡର 15ରୁ ଆରମ୍ଭ କରି ଶୀର୍ଷ ସ୍ତର ଯାଏଁ ପ୍ରତିନିଧିତ୍ୱ କରିବା ମୋ ପାଇଁ ସବୁଠାରୁ ବଡ଼ କଥା। 2013ରେ ଭାରତ ପାଇଁ ଡେବ୍ୟୁ କରିଥିବା 37 ବର୍ଷୀୟ ରାୟୁଡୁ 55ଟି ଦିନିକିଆ ଓ 6ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆନ୍ଧ୍ରପ୍ରଦେଶର ଏହି କ୍ରିକେଟର ଜଣକ ଦିନିକିଆରେ 3ଟି ଶତକ ସହ 1694 ରନ୍ ହାସଲ କରିଥିଲେ। 2004ରେ ରାୟୁଡୁ ଭାରତ ପାଇଁ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଖେଳିଥିଲେ। ଏହାପରେ ସେ ଭାରତର ସିନିୟର ଟିମ୍ରେ ସୁଯୋଗ ପାଇଥିଲେ। ଭାରତ ପାଇଁ ଗୋଟିଏ ସମୟରେ ଭଲ କ୍ରିକେଟ ଖେଳୁଥିବା ରାୟୁଡୁଙ୍କୁ ଶେଷ ମୁହୂର୍ତ୍ତରେ 2019 ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦିଆଯାଇଥିଲା। ଏହାକୁ ନେଇ ସେ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। Bureau report, Titan TV.